Hello friends, welcome to Exam Crack. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆର 25 କ୍ୱେଶ୍ଚନ୍। ତ ଯଦି ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ସବୁ ପ୍ରକାରର କ୍ଲାସ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଆଗାମୀ ଆସୁଥିବା ଯେଉଁ ଏକ୍ଜାମ୍ ସବୁ, ପ୍ରାୟତଃ ସବୁ ଏକ୍ଜାମ୍କୁ ଆଖି ଆଗରେ ରଖିକି ଆମେ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସୁଛୁ। ଯେଉଁମାନେ ଦେଖିନ, ନିହାତି ଭାବରେ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିବ, ଯେଉଁଗୁଡ଼ାକ କି ଆପଣମାନଙ୍କୁ ଆପଣମାନଙ୍କର ପ୍ରିପାରେସନ୍ରେ ଆହୁରି ହେଲ୍ପ କରିବ, ଆପଣମାନଙ୍କର ନଲେଜକୁ ଏନହାନ୍ସ କରିବ। ତ ପିଲାମାନେ, ଫାଷ୍ଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ଘଟଣାଟି ଏଇଠି ଶେଷ ହେଉ, ଏହା ସେ କାମନା କରୁଥିଲେ। ଉକ୍ତ ବାକ୍ୟଟି ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚାଅ? ଦେଖିପାରୁଥିବେ, ବାଚ୍ୟରୁ କ୍ୱେଶ୍ଚନ୍ ଆସୁଛି, ଭାବରୁ ବି ଆସୁଛି। ପ୍ରଶ୍ନ, ବିସ୍ମୟ, ବିବୃତି, ଅନୁଜ୍ଞା। ତ ସେଗୁଡ଼ା ଟିକେ ନଜରରେ ରଖୁଥିବ। ଘଟଣାଟି ଏଇଠି ଶେଷ ହେଉ, ଏହା ସେ କାମନା କରୁଥିଲେ। ପ୍ରଶ୍ନ ଅଛି କି ନାହିଁ? ବିସ୍ମୟ ବି ନାହିଁ, ବିବୃତି ବି ନାହିଁ। ପିଲାମାନେ, ଏଇଠି ଅନୁଜ୍ଞା ହେଇଯିବ ତୁମର କରେକ୍ଟ ଆନ୍ସର୍, ଅନୁଜ୍ଞା। ଏଇ ପ୍ରକାରର ସେଣ୍ଟେନ୍ସ ଯେଉଁଠି ଥିବ ଦେଖିବ, ଘଟଣାଟି ଏଇଠି ଶେଷ ହେଉ, ଏହା ସେ କାମନା କରୁଥିଲେ। ତ ଏଇଠି ଶେଷ ହେଇନି, ହବାକୁ ସେ କାମନା କରୁଥିଲେ। ହେଉଥିବା ଜିନିଷଟାକୁ ସେ ଆଉ ମାନେ ଗୋଟେ ରଖୁଥିଲେ, ଆଶା ରଖୁଥିଲେ। ତ ଏଇଟା ହେଉଛି ପିଲାମାନେ କ'ଣ? ଅନୁଜ୍ଞା। ଘ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା। ତ ଯେଉଁମାନେ ଦେଖୁଛ ପିଲାମାନେ, ଯଦି ଆପଣମାନଙ୍କୁ କ୍ଲାସ୍ ଗୁଡ଼ିକ ହେଲ୍ପଫୁଲ୍ ହେଉଛି, ତ ନିହାତି ଭାବରେ ଲାଇକ୍ ଟିଏ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେଲେ ଆପଣମାନେ ସବୁ ପ୍ରକାରର କ୍ଲାସ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ଛଡ଼ା ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇଯିବ ଜଲ୍ଦି ଜଲ୍ଦି। ସବୁ ପ୍ରକାର PDF ତଥା ଫାଷ୍ଟ ଯେଉଁ ଇନଫର୍ମେସନ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ନୋଟିଫିକେସନ୍ ଆସିଯାଏ। ତ ନିହାତି ଭାବରେ ଜଏନ୍ କରିବ। ହେଲା, ନେକ୍ସଟ ଯିବା। ଏଇ ଯେଉଁ ଓଡ଼ିଆ କ୍ୱେଶ୍ଚନ୍ ଆପଣମାନଙ୍କ ସହିତ ଡିସ୍କସନ୍ କରାହେଉଛି, ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଏଇଟା ଆସୁଥିବା ଆପଣମାନଙ୍କ OSSC ହଉ କି ଆପଣମାନଙ୍କର OSSCର ଯେଉଁ CGL ଆସୁଛି ସେ ପାଇଁ ହଉ କି ଆପଣମାନଙ୍କର SO ହଉ, CST, ଆପଣମାନଙ୍କର OSTT, OTET, JT, ସବୁ ପ୍ରକାର ଏକ୍ଜାମ୍ ପାଇଁ। ତ ଏଇଭଳି ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ପ୍ରିପାରେସନ୍କୁ ଆମ ସାଙ୍ଗରେ ହିଁ ନିଅନ୍ତୁ, ବହୁତ ବେନିଫିଟ୍ ପାଇବେ। ହୀରାକୁଦ କେଉଁ ସମାସ ନିର୍ଣ୍ଣୟ କର। ହୀରାକୁଦ ଅବିଗ୍ରହ ନିତ୍ୟ ସମାସ, ଅଶ୍ପପଦ ନିତ୍ୟ ସମାସ, ଅବ୍ୟୟୀଭାବ ସମାସ ନା ବହୁବ୍ରୀହି ସମାସ? ହୀରାକୁଦଟା କ'ଣ ପିଲାମାନେ? ହୀରାକୁଦଟା ଏଇଠି ପିଲାମାନେ ମନେ ରଖିବ ଯେ ଏଇଟା ଅବିଗ୍ରହ ନିତ୍ୟ ସମାସ। କ ହେଉଛି ରାଇଟ୍ ଆନ୍ସର୍, ଅବିଗ୍ରହ ନିତ୍ୟ ସମାସ। ନେକ୍ସଟ ଯିବା। ଆପଣ ମୋ ଠାରୁ କେଉଁ ସାହାଯ୍ୟ ଚାହାନ୍ତି? ଆପଣଟା କେଉଁ ପ୍ରକାର ପୁରୁଷ? ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରୁଷ ନୁହେଁ। ତ ଆପଣମାନେ ଜାଣିଥିବେ ଯେ ଆପଣଟା ତମେ ସହିତ ମାନେ ଜଡ଼ିତ। ତ ଏଇଟା କ'ଣ ହେବ ପିଲାମାନେ? ଦ୍ୱିତୀୟ ପୁରୁଷ। ଆରାମସେ ଜାଣିପାରିବ, ଏଇଟା ହେଉଛି କ'ଣ? ଦ୍ୱିତୀୟ ପୁରୁଷ। ତୁ, ତମେ, ଏଗୁଡ଼ା ସବୁ କ'ଣ? ଦ୍ୱିତୀୟ ପୁରୁଷ। ତ ସେଇଟା ହେଉଛି ଦ୍ୱିତୀୟ ପୁରୁଷ ହେବ ଆପଣ। କନଫ୍ୟୁଜ୍ ଜମାରୁ ହେବ ନାହିଁ। ନେକ୍ସଟ ଯିବା। ତୁମେ କ'ଣ ପରୀକ୍ଷା ଦେବ ନାହିଁ? ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ତୁମେ ସମୁଚୟୀ, ନିର୍ଣ୍ଣାୟକ, ପୁରୁଷବାଚକ, ନିର୍ଦ୍ଦେଶାତ୍ମକ। ଏବେ ହିଁ ଆମେ ଡିସ୍କସନ୍ କଲେ, ତୁମେ, ଆପଣ, ସେଗୁଡ଼ା ସବୁ କ'ଣ? ପୁରୁଷବାଚକ, ଜାଣିପାରୁଛ? ହେଲା, ତ ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। ପୁରୁଷବାଚକ ଜଣାପଡ଼ିଯାଉଛି ଏଇଠି। ମୁଁ, ଆମ୍ଭେ କି ରାମ, ସୀତା, ହରି କି ସେ, ସେମାନେ, ସେଗୁଡ଼ା ଥିଲେ ସବୁ ପୁରୁଷବାଚକ ହେବ। ବୁଝିଗଲା? ତା ଛଡ଼ା ଆଉ ଆମର ଅବ୍ୟୟ ସର୍ବନାମ ମଧ୍ୟ ପଢ଼ା ହେଇଛି। ଯାଇକି ସବୁର କଣ୍ଟେଣ୍ଟ କ୍ଲାସ୍ ଆଭେଲେବୁଲ୍ ଅଛି, ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଚେକ୍ କରିବ, ଯାହାର ଦରକାର ଦେଖିବ। ଆଉ ଗୋଟେ କଥା ପିଲାମାନେ, ଆପଣମାନଙ୍କର ଯେଉଁ ପେଡ଼ାଗୋଜି ସେକ୍ସନ୍ କି ସାଇନ୍ସ ବି ସେକ୍ସନ୍ଟାକୁ ବହୁତ ଭଲ ଭାବରେ ମୁଁ କଭର୍ କରିଥିଲି। ଯାଇକି ଯାହାର ବି ଦରକାର ହେବ, ଯାଇକି ଚ୍ୟାନେଲର ପ୍ଲେଲିଷ୍ଟର ଚେକ୍ କରିବ। ପେଡ଼ାଗୋଜି ସ୍ପେସିଆଲ୍ ଆଉ ସାଇନ୍ସ ସ୍ପେସିଆଲ୍ ସବୁ ଭିଡ଼ିଓ ସେଠି ଆଭେଲେବୁଲ୍ ଅଛି, କଣ୍ଟେଣ୍ଟ ପ୍ଲସ୍ ଆପଣମାନଙ୍କର MCQ।
ଯେଉଁମାନେ ଚାହୁଁଛନ୍ତି ସେ ଯେଉଁ ମାନେ ପେଡ଼ାଗୋଜି ଆଉ ସାଇନ୍ସ ପଢ଼ିବା ପାଇଁ ଯାଇକି ଦେଖିବ ସେଗୁଡ଼ାକ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରାତିପାଦିକ ଓ ଧାତୁର ପରେ ଯେଉଁ ଅଂଶ ସଂଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ଉକ୍ତ ଅଂଶକୁ କ'ଣ କୁହାଯାଏ? ପ୍ରାତିପାଦିକ ଓ ଧାତୁର ପରେ ଯେଉଁ ଅଂଶ ସଂଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ଉକ୍ତ ଅଂଶକୁ କ'ଣ କୁହାଯାଏ? ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ, ଉପସର୍ଗ। ତାକୁ କ'ଣ କୁହାଯାଏ ପିଲାମାନେ? ପ୍ରତ୍ୟୟ କୁହାଯାଏ। ଗ ହେଉଛି ରାଇଟ୍ ଆନ୍ସର୍, ପ୍ରତ୍ୟୟ କୁହାଯାଏ। ପ୍ରାତିପାଦିକ ଓ ଧାତୁର ପରେ ଯେଉଁ ଅଂଶ ସଂଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ଉକ୍ତ ଅଂଶକୁ କ'ଣ କୁହାଯାଏ ନା ପ୍ରତ୍ୟୟ କୁହାଯାଏ। ନେକ୍ସଟ ଯିବା। ବୈଶାଖରୁ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ। ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ପ୍ରୟୋଗ ହୋଇଛି ସୂଚାଅ। ପଞ୍ଚମୀ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟା। ବୈଶାଖରୁ ପିଲାମାନେ ଅଛି। ତ ଏଇଟା ଦବାକୁ ଭୁଲି ଯାଇଛି। ଏଇଟା ହେଉଛି ତୁମର କ'ଣ ରେଖାଙ୍କିତ ପଦ। ତ ଏଇଠି କେଉଁ ବିଭକ୍ତି ପିଲାମାନେ? ଟିକୁରେକୁ ରୁରରେ ପକେଇଲେ ସାଙ୍ଗେ ସାଙ୍ଗେ ଜାଣିପାରିବ କ'ଣ। ଟିକୁ ରେକୁ ରୁ କେଉଁଠି ଆସୁଛି? ପଞ୍ଚମୀରେ। ତ ଅପସନ୍ କ ହେଉଛି ରାଇଟ୍ ଆନ୍ସର୍, ପଞ୍ଚମୀ ବିଭକ୍ତି। ନେକ୍ସଟ ଯିବା। କର୍ମଚାରୀଟି କର୍ତ୍ତବ୍ୟ ସ୍ଥିର କରିବାରେ ବିମୂଢ଼ ଥିଲେ, ସୁତରାଂ ଆତ୍ମହତ୍ୟା କରିଥିଲେ। ଉକ୍ତ ବାକ୍ୟଟି ଗଠନ ଦୃଷ୍ଟିରୁ କେଉଁ ଶ୍ରେଣୀର ନିର୍ଣ୍ଣୟ କର। ସରଳ, ଜଟିଳ, ଯୌଗିକ, ମିଶ୍ର। ଏଇଟା ତ ସରଳ କେବେ ନୁହେଁ, କାହିଁକିନା ୟାର ଗୋଟେ ସମାପିକା କ୍ରିୟା ନାହିଁ। ଏଇଟା କ'ଣ ପିଲାମାନେ? ଯୌଗିକ। ଗୋଟେ ମାନେ କ'ଣ ରହିଛି? କମା ରହିଛି, ତା ସହିତ ସୁତରାଂ ବି ରହିଛି, ଯୌଗିକ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନିମ୍ନୋକ୍ତ ବାକ୍ୟ ମାନଙ୍କ ମଧ୍ୟରୁ ସରଳ ବାକ୍ୟକୁ ନିର୍ଣ୍ଣୟ କର। ଖୋଜି ପକାଇବା ଆଗରୁ କ'ଣ ପିଲାମାନେ, ଏଇ କମା ଗୁଡ଼ା ତ ଉଠେଇଦେବ। ସୁତରାଂ ଏବେ ଆମେ ଜାଣିଲେ ତ ଡାଇରେକ୍ଟ ଗୋଟେ ମାତ୍ର ସମାପିକା କ୍ରିୟା ଥିବ। ସେ ଘରକୁ ଯାଇ ପିତାଙ୍କୁ ସମସ୍ତ ବିଷୟ ଜଣାଇଥିଲେ, ଏଇଟା ଅଛି। ବାକି ଗୁଡ଼ା କ'ଣ? ସେ ଘରକୁ ଯାଇଥିଲେ, ଏଇଠି ସରିଲା। ଆଉ ମଧ୍ୟ ପିତାଙ୍କୁ ସମସ୍ତ ବିଷୟ ଜଣାଇଲେ, ଦୁଇଟା ସମାପିକା କ୍ରିୟା। ତାପରେ ଯେତେବେଳେ ସେ ଘରକୁ ଯାଇଥିଲେ ସେତେବେଳେ, ଯେତେବେଳେ ସେତେବେଳେ ଆସିଛି ମାନେ ଏଇଟା ବି ତ ହେବନି। ଯେତେବେଳେ ସେ ଘରକୁ ଯାଇଥିଲେ ସୁତରାଂ ସବୁ ବିଷୟ ପିତାଙ୍କୁ ଜଣାଇଥିଲେ, ତ ଏଇଟା ବି ହେବନି। ଆନ୍ସର୍ କ'ଣ ପିଲାମାନେ? ଖ ହେଉଛି ରାଇଟ୍ ଆନ୍ସର୍। ସେ ଘରକୁ ଯାଇ ପିତାଙ୍କୁ ସମସ୍ତ ବିଷୟ ଜଣାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଶତ ନିଶତ ସମୋଚ୍ଚାରିତ ଶବ୍ଦର ଅର୍ଥ ନିର୍ଣ୍ଣୟ କର। ଏ ନିଶତ ମାନେ କ'ଣ, ସେ ନିଶତ ମାନେ କ'ଣ? କ୍ଳାନ୍ତ ଅବସନ୍ନ, କ୍ଳାନ୍ତ ମିଥ୍ୟାବାଦୀ, ମିଥ୍ୟାବାଦୀ ଅବସନ୍ନ, ମିଥ୍ୟାବାଦୀ କ୍ଳାନ୍ତ। ତ ପିଲାମାନେ, ଏଇ ନିଶତ ମାନେ ହେଉଛି ମୂର୍ଦ୍ଧନ୍ୟଶ ନିଶତ ମାନେ ହେଉଛି କ୍ଳାନ୍ତ, ଦନ୍ତେଶ ନିଶତ ମାନେ ହେଉଛି କ'ଣ? ମିଥ୍ୟାବାଦୀ। ବୁଝିହେଲା? ମୂର୍ଦ୍ଧନ୍ୟଶ ହେଉଛି କ୍ଳାନ୍ତ, ନିଶତ ଦନ୍ତେଶ ହେଉଛି ମିଥ୍ୟାବାଦୀ। ତ ଅପସନ୍ ଖ ହେଉଛି ତୁମର ଏଠି ରାଇଟ୍ ଆନ୍ସର୍। ଖ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ରୋଗୀଟି ଜୋରରେ କାଶୁଛି, ଉକ୍ତ ବାକ୍ୟରେ କ୍ରିୟାବାଚକ ବିଶେଷଣ କେଉଁଠି ସୂଚାଅ। ରୋଗୀଟି ଜୋରରେ କାଶୁଛି, ରୋଗୀଟି ଜୋରରେ କାଶୁଛି, ଉକ୍ତ ବାକ୍ୟରେ କ୍ରିୟାବାଚକ ବିଶେଷଣ ଅନୁପସ୍ଥିତ ଅଛି। ତ କ'ଣ ହେବ ପିଲାମାନେ? କ୍ରିୟା ବିଶେଷଣ ପଚାରିଛି, କ୍ରିୟାବାଚକ ବିଶେଷଣ। ଏଠି କ୍ରିୟା କିଏ? କାଶୁଛି, ତାକୁ ବିଶେଷିତ କିଏ କରିଛି ପିଲାମାନେ? ଜୋରରେ। ତ ଆରାମସେ ମାରିପାରିବ, ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। ଜୋରରେ ହେଉଛି ଆପଣମାନଙ୍କର କ୍ରିୟାବାଚକ ବିଶେଷଣ। ବୁଝିହେଲା? ନେକ୍ସଟ, ଆଉ ଜଣେ କଳ୍ପନା ଚାୱଲା ହେବା ନୀଳିମାଙ୍କର ଲକ୍ଷ୍ୟ, ଉକ୍ତ ପଦଟିରେ ବିଶେଷ୍ୟ ସ୍ଥିର କର। ଆଉ ଜଣେ କଳ୍ପନା ଚାୱଲା ହେବା ନୀଳିମାଙ୍କର ଲକ୍ଷ୍ୟ। ବ୍ୟକ୍ତି, ଜାତ, ଜାତି, ଏଟା ହେବା କଥା ଜାତି, ବସ୍ତୁ ନା ଗୁଣ? କଳ୍ପନା ଚାୱଲା ମାନେ ମିନ୍ସ ଏଇଠି କ'ଣ ପିଲାମାନେ? ଜାତିବାଚକ ସୂଚଉଛି, ସମସ୍ତେ ଜାଣିଛ। ଯେମିତିକି କାଳିଦାସକୁ ଭାରତର ସେକ୍ସପିୟର କୁହନ୍ତି, ସେକ୍ସପିୟରଟା ଜାତିବାଚକ। ବୁଝିହେଲା? ତ ସେଇଭଳି ଆପଣମାନଙ୍କର ଆଉ ଜଣେ କଳ୍ପନା ଚାୱଲା ହେବା ନୀଳିମାଙ୍କର ଲକ୍ଷ୍ୟ, ସେଇଟା ହେଉଛି ନୀଳିମା ହେଉଛନ୍ତି ଏଠି କ'ଣ? ବ୍ୟକ୍ତିବାଚକ, ଆଉ କଳ୍ପନା ଚାୱଲାଟା ହେଉଛି କ'ଣ? ଜାତିବାଚକ। ବୁଝିହେଲା? ନେକ୍ସଟ ଯିବା। ଅପର ବ୍ୟକ୍ତିର ଯେ ଅମଙ୍ଗଳ ପାଞ୍ଚେ, ତାର ଈଶ୍ୱର ଅମଙ୍ଗଳ କରନ୍ତି। ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଅପରଟା କେଉଁ ପ୍ରକାର ସର୍ବନାମ?
ଆପେକ୍ଷିକ, ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ ନା ସମୁଚୟୀ? ଅପରଟା କ'ଣ ପିଲାମାନେ? ଅପରଟା କେଉଁ ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ ହେଲା, ନିର୍ଦ୍ଦେଶାତ୍ମକ। ଏଇଟା ହେଉଛି ତମର ଅପରଟା ନିର୍ଦ୍ଦେଶାତ୍ମକ ହେବ। ତାପରେ ଅମର କଣ୍ଟକରୁ ମିଶିଅଛି ବାହାରି ମହାନଦୀ ସାଗରରେ, ଉକ୍ତ ବାକ୍ୟଟିର ଲକ୍ଷଣ ଦୃଷ୍ଟିରୁ କାହାର ଅଭାବ ରହିଛି ସୂଚାଅ। ଯୋଗ୍ୟତା, ଆକାଂକ୍ଷା, ଆସତି, ବିଧେୟ। ଅମରକଣ୍ଟକରୁ ମିଶିଅଛି ବାହାରି ମହାନଦୀ ସାଗର, ଏଇଟା ଠିକ୍ ଢଙ୍ଗରେ ନାହିଁ। ତ ଏଇଟା କାହାକୁ ଅପେକ୍ଷା କରିଛି, ମାନେ କ'ଣ ଅଭାବ ରହିଛି ୟା ଦେହର? ନା ଆସତିର ଅଭାବ ରହିଛି, କାହିଁକି ନା ଗୋଟେ ମିନିଂ କିଛି ଦେଉନାହିଁ। ଏଇଟା ହେଉଛି ଆସତିର ଅଭାବ ରହିଛି। ଯୋଗ୍ୟତା, ଆସତି, ବିଧେୟ, ଆକାଂକ୍ଷା କ'ଣ ସବୁ ଜାଣିଛ? ଯଦି ବି ଜାଣିନଥିବ ଯାଇକି ଦେଖିବ, କ୍ଲାସ୍ ଅପଲୋଡ଼େଡ଼ ଅଛି। ନେକ୍ସଟ ଯିବା। ଶିଶୁଟିକୁ ମନେଇବା ଭାରି କଷ୍ଟ, ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନାଅ? ମନେଇବା, ମନେଇବାଟା କେଉଁ କ୍ରିୟା ପିଲାମାନେ? ପ୍ରେରଣାର୍ଥକ, ନାମଧାତୁ, ଦ୍ୱିକର୍ମକ, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ଶିଶୁଟିକୁ ମନେଇବା ଭାରି କଷ୍ଟ, ମନେଇବାଟା କ'ଣ ନା ତମର ଏଠି ନାମଧାତୁ, ନାମଧାତୁ କ୍ରିୟା ପିଲାମାନେ। ଖ ହେଉଛି ରାଇଟ୍ ଆନ୍ସର୍, ନାମଧାତୁ କ୍ରିୟା। ଦ୍ୱିକର୍ମକ କ'ଣ ଜାଣିଛ? ଦୁଇଟା କର୍ମ ଥିବ, ମୁଖ୍ୟ କର୍ମ ଗୋଟେ, ଗୌଣ କର୍ମ। ପ୍ରେରଣାର୍ଥ କ'ଣ? କିଛି ଗୋଟେ କାମ କରିବାକୁ ଯେଉଁ ଜିନିଷଟା ଆପଣମାନଙ୍କୁ ପ୍ରେରଣା ଦେଉଥିବ, ଜଣା ପଡ଼ିଯାଉଥିବ ବାକ୍ୟରେ, ହେଲା। ନେକ୍ସଟ ଯିବା। ତାଙ୍କୁ ବହୁ ଲୋକ ବହୁ କଥା କହିଲେ, ତଥାପି ସେ ବୁଝିଲେ ନାହିଁ। ତଥାପିଟା କ'ଣ? ସଂଯୋଜକ, ବିଯୋଜକ, ଭାବବାଚକ ନା ହେତୁବୋଧକ? ତଥାପି, ତଥାପି, ମାତ୍ର, ଅଥଚ, ଏଗୁଡ଼ା ସବୁ କ'ଣ ପିଲାମାନେ? ବିଯୋଜକ ଅବ୍ୟୟ। ତ ଖ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା। ନ କେଉଁ ବର୍ଗର ବର୍ଣ୍ଣ ସୂଚାଅ? ନ କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। କଚଟ ତପ ମନେ ରଖିଥିବ ପିଲାମାନେ। ତା ଭିତରୁ ଆପଣମାନେ ଯେଉଁ ଏମିତି ଥାଏ କଚଟ ତପ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତ ଏଇଟା ନଟା କ'ଣ ହେବ ପିଲାମାନେ? ତ ଥ ଦ ଧ ଦନ୍ତେ ନ, କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ତ ଥ ଦ ଦାନ୍ତରେ ବାଜୁଛି କି ନାହିଁ? ତ ଏଇଟା ହେଉଛି କ'ଣ ତମର? ତ ଏଇଟା ହେଉଛି କ'ଣ ତମର? ଦନ୍ତ୍ୟ। ଜାଣିଛ ପ ବର୍ଗର ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ ଯିବା। ଚେମଡ଼ାର ବିପରୀତ ବୋଧକ ଶବ୍ଦ ନିର୍ଣ୍ଣୟ କର। ଚେମଡ଼ାର କ'ଣ ପିଲାମାନେ? ଅଚେମଡ଼ା, ମସ୍କା, ଟାଣ, କଠିନ। ବିପରୀତାର୍ଥ ବୋଧକ ଶବ୍ଦ ମୁଁ ପଢ଼େଇଛି ବହୁତ ଭଲସେ, ଯାଇକି ଦେଖିବ। ଚେମଡ଼ାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ପିଲାମାନେ? ମସ୍କା ହେଲା। ଚେମଡ଼ାର ମସ୍କା ମନେ ରଖିଥିବ। ଖ ହେଉଛି ତମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି ସଂଖ୍ୟା କେତେ ଗୋଟି ସୂଚାଅ। ସ୍ୱର କେତେଟା, ବ୍ୟଞ୍ଜନ କେତେଟା, ତା ଭିତରୁ ଫେର ସ୍ୱର ବର୍ଣ୍ଣର ମାନେ ବିଭିନ୍ନ ପ୍ରକାରର କ୍ଲାସିଫିକେସନ୍ କରାହେଇଛି। ତ ଏଠି ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି ସଂଖ୍ୟା ହେଉଛି ପିଲାମାନେ ଆପଣମାନଙ୍କର 32ଟି। ଗ ହେଉଛି ରାଇଟ୍ ଆନ୍ସର୍, 32ଟି ମନେ ରଖିବ, 32ଟି ହେଲା। ତାପରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ପୁତନା ହତ ହେଲା। ଶ୍ରୀକୃଷ୍ଣଙ୍କ ଦ୍ୱାରା ପୁତନା ହତ ହେଲା, ରେଖାଙ୍କିତ ପଦଟିରେ ତୃତୀୟା ବିଭକ୍ତି କେଉଁ ଅର୍ଥରେ ପ୍ରୟୋଗ ହୋଇଛି? ହେତୁ ଅର୍ଥରେ, କ୍ରିୟା ବିଶେଷଣରେ, କର୍ମବାଚ୍ୟରେ, କରଣକାରକରେ। ଶ୍ରୀକୃଷ୍ଣଙ୍କ ଦ୍ୱାରା ଯେହେତୁ ଦେଇଛି ପିଲାମାନେ, ସମସ୍ତେ ଜାଣିଛ କ'ଣ କ'ଣ ପିଲାମାନେ? ଜମା ବି ମାରିବନି କରଣକାରକ। ଏଠି ହେବ ଆନ୍ସର କର୍ମବାଚ୍ୟ ପିଲାମାନେ, ହେଲା। କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ବାଚ୍ୟ ଯଦି ପଢ଼ିନାଅ ଯାଇକି ଦେଖିବ ପ୍ଲେଲିଷ୍ଟରେ। ତ ଗ ହେଉଛି ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା 20 ନମ୍ବର। ଗୋଲାପ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦିଶୁଛନ୍ତି। ଉଦ୍ୟାନରେଟା କେଉଁ ପ୍ରକାର କାରକ? କର୍ମ, କରଣ, ଅଧିକରଣ, ସମ୍ପ୍ରଦାନ। ତ ତୃତୀୟା ହେବ, ମାନେ ଯେଉଁ କ'ଣ କରଣ ହେବ, ନହେଲେ ଅଧିକରଣ ହେବ। ଆଉ କର୍ମ ସମ୍ପ୍ରଦାନ ତ କେବେ ହେବନି, ସମସ୍ତେ ଜାଣିଛ। ତ ଆନ୍ସର ଏଠି କ'ଣ? ଉଦ୍ୟାନରେ ଗୋଲାପ ଯେଉଁ ଫୁଲ ଫୁଟିବା ଗୁଡ଼ାକ ପ୍ରାୟତଃ ଆପଣମାନେ ଲକ୍ଷ୍ୟ କରିଥିବ ଯେ କ'ଣ ଆମର ପଦ୍ମ ପୋଖରୀରେ ଫୁଟିଛି, ଗୋଲାପ ଉଦ୍ୟାନରେ ଫୁଟିଛି, ସେଗୁଡ଼ା ସବୁ ଅଧିକରଣ ହୁଏ। ତ ଆନ୍ସର ହେଉଛି ଗ, ଅଧିକରଣ।
କାରକ। ବୁଝିହେଲା? ନେକ୍ସଟ ଦେଖିବା, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଯାଜ୍ଞସେନୀ, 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 ଯଜ୍ଞସେନୀ। ଏ ଶୁଦ୍ଧି ଅଶୁଦ୍ଧି ବି ମୁଁ ପଢ଼େଇଛି ପିଲାମାନେ, ଯଦି ଆଉ ଟିକେ କ୍ଲିଅର ହେବାକୁ ଚାହୁଁଛ, ସେଠି ଯାଇକି ମଧ୍ୟ ଦେଖିପାରିବ। ଯାଜ୍ଞସେନୀ ସମସ୍ତେ ଜାଣିଛ, ତ ଏଇ ଯେଉଁ ଯଜ୍ଞସେନୀଟାକୁ କାଟିଦେବା ଫାଷ୍ଟ, ବୁଝିହେଲା? ତାପରେ କ'ଣ ଯାଜ୍ଞସେନୀର କେବେ ହବନି କ'ଣ ପିଲାମାନେ ଜାଣିଛ? ବର୍ଗେଜ ହବନି। ତାପରେ ଦୀର୍ଘଇକାର, ଏଠି ହର୍ଷଇକାର ଅଛି, ହର୍ଷଇକାର ବି ହବନି। ତ ଏଇଟା ହେଉଛି ରାଇଟ୍ ଆନ୍ସର୍ ଖ, ଅନ୍ତସ୍ଥ ୟର ଆକାର, ଅନ୍ତସ୍ଥ ଜର ଆକାର ଆଉ ନରେ ଦୀର୍ଘ ଇକାର, ଯାଜ୍ଞସେନୀ ହେଉଛି ରାଇଟ୍ ଆନ୍ସର୍ ଖ। ନେକ୍ସଟ, କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ ନିର୍ଣ୍ଣୟ କର। ଭାଗ୍ୟଫଳ ଛଳନା, ନିଜ ଲୋକ ଶତ୍ରୁ ନା ଅବସ୍ଥା ଅସମ୍ଭାଳ ହେବା? କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା କ'ଣ ପିଲାମାନେ? କିଏ କୁମ୍ଭୀର କାନ୍ଦଣା କରନ୍ତି? ନିଜ ଲୋକ। ନିଜ ଲୋକ ଶତ୍ରୁ ଯେତେବେଳେ ହେଇଯାଆନ୍ତି, ସିଏ ତାଙ୍କର ମାନେ ଗୋଟେ ଜିନିଷର ସିମ୍ପାଥି ଦେବାର ନଥିଲେ ସେ ଖାଲି ମିଛଟାରେ କାନ୍ଦିଥାନ୍ତି। ସେଇଟା ହେଉଛି କୁମ୍ଭୀର କାନ୍ଦଣାର ଅର୍ଥ ହେଉଛି କ'ଣ? ନିଜ ଲୋକ ଶତ୍ରୁ। ନେକ୍ସଟ, ଶିକ୍ଷକ ଛାତ୍ରଟିକୁ ପ୍ରଶ୍ନ ପଚାରିଲେ। ଉକ୍ତ ବାକ୍ୟର କ୍ରିୟାର କାଳ ନିର୍ଣ୍ଣୟ କର। କ୍ରିୟାର କାଳ ନିର୍ଣ୍ଣୟ କରିବା, ପଚାରିଥିଲେ। ତ ଏଇଟା ହେଉଛି କ'ଣ? ଲ ଅଛି, ଏଇଟା ଜାଣିଛ, ଅତୀତ ଜାଣିଲ ସବୁ। କିନ୍ତୁ ପ୍ରଶ୍ନ ପଚାରିଥିଲେ, ପଚାରିଥିବାଟା ସରିଯାଇଛି ନା ସରିନି? ସରିଯାଇଛି ପିଲାମାନେ, ହେଲା। ଏଟା ସାଧାରଣ ଅତୀତ ନୁହେଁ। ସେ ଗଲା, ଖାଇଲା, ବସିଲା, ଉଠିଲା, ଏଗୁଡ଼ା ସବୁ ସାଧାରଣ। ଅସମ୍ପନ୍ନ କ'ଣ? ଚାଲୁଥିଲା, ଖାଉଥିଲା, ଏଗୁଡ଼ା ଅସମ୍ପନ୍ନ, ବୁଝିହେଲା? ତ ଏଇଟା ହେଉଛି ସମ୍ପନ୍ନ ହେଇଯାଇଛି। ପଚାରିଥିଲା, ଖାଇଥିଲା, ହେଲା, ସେଗୁଡ଼ା ସବୁ କ'ଣ ପିଲାମାନେ? ସମ୍ପନ୍ନ ଅତୀତ। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍, ବୁଝିହେଲା? ନେକ୍ସଟ ଦେଖିବା, ବିଲେଇ ଛୁଆଟି ଜଳନ୍ତା ନିଆଁରେ ପଡ଼ି ମୃତ୍ୟୁବରଣ କଲା। ଜଳନ୍ତା, ଜଳନ୍ତାଟା ରେଖାଙ୍କିତ ପଦଟେ ବିଶେଷଣ ନିର୍ଣ୍ଣୟ କର। ଜଳନ୍ତାଟା କେଉଁ ପ୍ରକାର ବିଶେଷଣ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ? ଏଟା ହେଉଛି ପିଲାମାନେ କ'ଣ? ଜଳନ୍ତା ନିଆଁରେ ପଡ଼ି ମୃତ୍ୟୁବରଣ କଲା, ଏଇଟା ହେଉଛି ତୁମର କ୍ରିୟାଜ ବିଶେଷଣ, ହେଲା, କ୍ରିୟାଜ ବିଶେଷଣ। ଖ ହେଉଛି ରାଇଟ୍ ଆନ୍ସର୍। ବିଲେଇ ଛୁଆଟି ଜଳନ୍ତା ନିଆଁରେ ପଡ଼ି ମୃତ୍ୟୁବରଣ କଲା, ଜଳନ୍ତାଟା ଏଠି କ୍ରିୟାଜ ବିଶେଷଣ। ନେକ୍ସଟ ଆଉ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ବାପା ମୂଲିଆ ଦ୍ୱାରା ଗଛଟିକୁ ହଣାଇଲେ। ଉକ୍ତ ବାକ୍ୟର ରେଖାଙ୍କିତ ପଦଟି କେଉଁ କ୍ରିୟା ଅନ୍ତର୍ଗତ ସୂଚାଅ? ନାମଧାତୁ, ପ୍ରେରଣାର୍ଥକ, ଅସମାପିକା, ଅକର୍ମକ। ତ ଏଇଠି ଆମେ ଡିସ୍କସନ୍ କରିଥିଲେ ପିଲାମାନେ, କେଉଁଟା ପ୍ରେରଣା ଯୋଗେଇବ, କେଉଁଟା ନୁହେଁ। ତ ବାପା ଡାଇରେକ୍ଟ କରୁଛନ୍ତି ବା ପ୍ରେରଣା ଦେଉଛନ୍ତି ଯେଉଁ ମୂଲିଆକୁ ଗଛଟାକୁ ହାଣିବାକୁ। ତ ଏଇଟା ହେଉଛି ଖ ହେଉଛି ରାଇଟ୍ ଆନ୍ସର୍। କର୍ମ ତ ଅଛି, ଅକର୍ମକ ହେବନି, ନାମଧାତୁ ହେବନି, ଅସମାପିକା ବି ହେବନି, ହଣାଇଲେ। ତ ଏଇଟା ହେଉଛି କ'ଣ ରାଇଟ୍ ଆନ୍ସର୍ ତୁମର? ପ୍ରେରଣାର୍ଥକ କ୍ରିୟା। ତ ପିଲାମାନେ, ଆପଣମାନେ 25ରୁ କେତେ କ'ଣ ସ୍କୋର କଲେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି କିଛି କାହାର କ୍ୱେଶ୍ଚନ୍ ଉପରେ ଡାଉଟ୍ ଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଡିସ୍କସନ୍ କଲେ ହିଁ ଜିନିଷ କିଛି ମାନେ ତର୍ଜମା କଲେ ହିଁ ଆପଣମାନେ କ୍ଲିଅର, ଆହୁରି କ୍ଲାରିଟି ରହିବ ଆପଣମାନଙ୍କର ଗୋଟେ କନସେପ୍ଟ ଉପରେ। ତ I Hope ଆପଣମାନେ କ୍ଲାସ୍ଟିକୁ ଏନ୍ଜୟ କରିଥିବେ ଆଉ 25ଟି କ୍ୱେଶ୍ଚନ୍ ବହୁତ ଭଲ ଭାବରେ ଆଟେମ୍ପ୍ଟ କରିଥିବେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ଟିଏ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ପିଲାମାନେ। ଆଉ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, ତାହେଲେ କମେଣ୍ଟ ବି କରିବାକୁ ଭୁଲିବେନି। Thank you ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ। Thank you for watching.